आज ही डाउनलोड करें और अपने पसंदीदा शोज का आनंद लें।
ତୁ ଏସବୁ କାହିଁକି? ତୁ ମୋ କଥା ଶୁଣେ, ଏସବୁ ପଛ କଥାକୁ ଖୋଳି ତାଡ଼ି ବାହାର କରିବା କ'ଣ ଦରକାର କହିଲୁ? ତୁ ଆମର ଏସବୁ କିଛି ଭୁଲିଯା।
ଭୁଲିଯିବି ଦିଦି, ସବୁ କିଛି ଭୁଲିଯିବି, ଆଉ କିଛି ବି ମନେ ପକାଇବାକୁ ଚେଷ୍ଟା କରିବିନି। କିନ୍ତୁ ମୁଁ ଥରୁଟେ ବସ୍ ଜାଣିବା ପାଇଁ ଚାହୁଁଛି ଯେ ମାନି ମୋ ସାଙ୍ଗରେ ଏମିତି କ'ଣ ପାଇଁ କଲେ। ପ୍ଲିଜ୍ ଦିଦି, ମୋ ପାଇଁ କ'ଣ ଏତିକି କରିପାରିବୁନି? ପ୍ଲିଜ୍ ପ୍ଲିଜ୍ ଟିକେ ମୋତେ ହେଲ୍ପ କର, ପ୍ଲିଜ୍।
ଠିକ୍ ଅଛି, ମୁଁ ତୋ ରାଘବ ଭାଇଙ୍କ ସହିତ କଥା ହେଇକି ତୋତେ ଜଣେଇବି।
ଠିକ୍ ଅଛି। ହ୍ୟାଲୋ ଦିଦି, ଟିକେ ମୋ ରୁମ୍କୁ ଆସିପାରିବୁ?
ଅଭି।
ଆବ, ତୋ ସାଙ୍ଗରେ କିଛି କଥା ଅଛି।
କି କଥା କହୁନୁ?
ଦିଦି, ମୋତେ ଯେତେବେଳେ ଡିଷ୍ଟର୍ବ ଲାଗେ କି ମନ ଜମାରୁ ଭଲ ଲାଗେନି, ସେତେବେଳେ ମୁଁ ତୋ ପାଖକୁ ଯାଏ ଆଉ ତୋ ସାଙ୍ଗେ ଟିକେ କଥା ହେଲେ ମୋତେ ଟିକେ ଭଲ ଲାଗେ, ଶାନ୍ତି ମିଳେ। ଆଜି ବି ମୋତେ ଭଲ ଲାଗୁନଥିଲା, ସେଥିପାଇଁ ମୁଁ ତୋତେ ଡାକିଲି।
କହ।
ଦାଦା ଆଜି ମୋତେ ଗୋଟେ ଲେଟର୍ ଦେଲେ। ସେ ଲେଟର୍ କିଏ ଜଣେ ଆମ ଲେଟର୍ ବକ୍ସରେ ପକାଇ ଦେଇ ଚାଲି ଯାଇଛି। କିଏ ପକେଇଛି, କ'ଣ ପାଇଁ ପକେଇଛି, ସେ ଲେଟର୍ କିଛି ନାଁ ବି ଲେଖା ହେଇନି। ଅବଶ୍ୟ ସେ ଲେଟର୍ ଖୋଲିକି ମୁଁ ଏପର୍ଯ୍ୟନ୍ତ ଦେଖିନି ଯେ ସେଥିରେ କ'ଣ ସବୁ ଲେଖା ହେଇଛି। ଆଉ ତାପରେ ପୁଣି ଘର ବାହାରୁ ଆଜି ଆଉ ଗୋଟେ ସାଉଣ୍ଡ ଶୁଭାଗଲା। ସେ ସାଉଣ୍ଡ ପୁଣି କ'ଣ ପାଇଁ ଶୁଭାଗଲା ସେଟା ବି ଜଣା ନାହିଁ। ଆଉ ଏସବୁ ପାଇଁ ମୋତେ କେମିତି ଗୋଟେ ଅଲଗା ଅଲଗା ଫିଲ୍ ହେଉଛି। ଏମିତି ଲାଗୁଛି ଯେମିତି କିଏ ଜଣେ ମୋତେ କିଛି କହିବା ପାଇଁ ଚାହୁଁଛି, କିନ୍ତୁ କିଏ କ'ଣ ପାଇଁ ମୁଁ।
ତୁ କ'ଣ ଏବେ ବି ସେ ମାନି କଥା ଭାବୁଛୁ? ତତେ କ'ଣ ଲାଗୁଛି ସେ ମାନି ତତେ ଏବେ ବି ମନେ ପକାଉଛି, ଏବେ ବି ଖୋଜୁଛି? ତତେ ତ ରାଘବ ଭାଇ କହିଲେ ନା କି ସେ ମାନି ବାହା ହେଇକି ଏ ସହର ଛାଡ଼ି ଚାଲିଗଲା, ତାକୁ ତା ଟଙ୍କା ମିଳିଗଲା, ତା ବାପାଙ୍କର ଟ୍ରିଟମେଣ୍ଟ ହେଇଗଲା, ସେଇଥିପାଇଁ ତ ସେ ବାହା ହେଇକି ସହର ଛାଡ଼ିଦେଲା।
ଦିଦି, ସେଇ କାରଣଟା ହିଁ ମୁଁ ଜାଣିବା ପାଇଁ ଚାହୁଁଛି ଯେ ମାନି ଏମିତି ମୋ ସାଙ୍ଗେ କ'ଣ ପାଇଁ କଲେ। ତାଙ୍କୁ ତ ମୁଁ ସବୁ କିଛି ଦେଇଛି, ମୋ ଅଫିସରେ ଜବ୍ ଦେଲି, ରହିବା ପାଇଁ ଘର ଦେଲି, ଇଭେନ୍ ମୋ ମନ ବି ତାଙ୍କୁ ଦେଲି। ଆଉ ଏତେ ସବୁ କିଛି ଦେଲା ପରେ ବି ସେ ଏମିତି ମୋ ସାଙ୍ଗରେ କ'ଣ ପାଇଁ କଲେ? ଏଇ ପ୍ରଶ୍ନର ଉତ୍ତର ବସ୍ ମୁଁ ଜାଣିବା ପାଇଁ ଚାହୁଁଛି। ସେଥିପାଇଁ ମୋତେ ତୋର ହେଲ୍ପ ଦରକାର।
ମୁଁ ତତେ କି ହେଲ୍ପ କରିପାରିବି? ତୁ ମୋଠୁ କ'ଣ ଚାହୁଁଛୁ?
ରାଘବ ଭାଇ ମୋତେ କହିଲେ କି ମାନେ ବାହା ଇଏ ସହର ଛାଡ଼ି କୁଆଡ଼େ ଚାଲି ଯାଇଛନ୍ତି। କିନ୍ତୁ ମୁଁ ଯେତେବେଳେ ତାଙ୍କୁ ପଚାରିଲି ଯେ ଯେଉଁ ଲୋକମାନେ ତାଙ୍କୁ ଏ ଇନଫର୍ମେସନ୍ ଦେଇଥିଲେ ତାଙ୍କ ନାଁ ଆଉ ନମ୍ବର ମୋତେ ଦିଅ, ସେତେବେଳେ ସେ ପୁରା ଚୁପ୍ ରହିଲେ। ମୁଁ ଚାହୁଁଛି ସେ ଲୋକମାନଙ୍କ ନମ୍ବର ତୁ ମୋତେ ଖୋଜିକି ଦେ, ପ୍ଲିଜ୍।
କିନ୍ତୁ ଅଭି, ଆଉ ଦିନ କେଇଟା ପରେ ତୋ ବାହାଘର, ତୁ ଏସବୁ କାହିଁକି? ତୁ ମୋ କଥା ଶୁଣେ, ଏସବୁ ପଛ କଥାକୁ ଖୋଳି ତାଡ଼ି ବାହାର କରିବା କ'ଣ ଦରକାର କହିଲୁ? ତୁ ଆମର ଏସବୁ କିଛି ଭୁଲିଯା।
ଭୁଲିଯିବି ଦିଦି, ସବୁ କିଛି ଭୁଲିଯିବି, ଆଉ କିଛି ବି ମନେ ପକାଇବାକୁ ଚେଷ୍ଟା କରିବିନି। କିନ୍ତୁ ମୁଁ ଥରୁଟେ ବସ୍ ଜାଣିବା ପାଇଁ ଚାହୁଁଛି ଯେ ମାନି ମୋ ସାଙ୍ଗରେ ଏମିତି କ'ଣ ପାଇଁ କଲେ। ପ୍ଲିଜ୍ ଦିଦି, ମୋ ପାଇଁ କ'ଣ ଏତିକି କରିପାରିବୁନି? ପ୍ଲିଜ୍ ପ୍ଲିଜ୍ ଟିକେ ମୋତେ ହେଲ୍ପ କର, ପ୍ଲିଜ୍।
ଠିକ୍ ଅଛି, ମୁଁ ତୋ ରାଘବ ଭାଇଙ୍କ ସହିତ କଥା ହେଇକି ତୋତେ ଜଣେଇବି।
ଠିକ୍ ଅଛି।
ଆଜି ରାତିରେ ମୁଁ ଏଇଠି ଶୋଇବି। ସାନି ଭାଇ, ତୁ ଯା, ବେଶୀ ଡେରି ଯାଏଁ ଏଇଠି ରହନି, ତା ନହେଲେ ଖୁଡ଼ି ଯଦି ଆସିବେ ଖୋଜିବାକୁ ନା, ଆମମାନଙ୍କର ଛୁଟି ହେଇଯିବ।
ହଁ ସାନି ଭାଇ, ତୁ ଯା।
ମୁଁ ଦେଖୁଛି ମୁଁ ଆସିଲା ପରଠୁ ତମମାନଙ୍କର ମୋ ପାଇଁ ଅସୁବିଧା ବେଶୀ ବଢ଼ିଯାଇଛି।
ଆରେ ସେମିତି କିଛି ନୁହଁ, ଆମେ ଠିକ୍ ଅଛୁ ଆଉ ଠିକ୍ ରହିବା।
ମାନି ଦିଦି, ସମସ୍ତେ ଶୋଇଯାଆନ୍ତୁ, ତାପରେ ମୁଁ ତୁମକୁ ଏଣ୍ଟାୟାର ଘର ବୁଲେଇକି ଦେଖିବି ଆଉ ଚିହ୍ନିଦେବି କୋଉ ରୁମ୍ କାହାର। ତାପରେ ଦେଖିବ ଧୀରେ ଧୀରେ ତୁମର ସବୁ କଥା ମନେ ପଡ଼ିବା ଆରମ୍ଭ ହେଇଯିବ।
ତମେ ମୋତେ ପୁରା ଘର ବୁଲେଇକି ଦେଖେଇବ?
ହଁ।
ତମେ ମୋତେ ଏଜେଙ୍କ ରୁମ୍ ବି ଦେଖେଇବ?
ହଁ, ଆଜି ରାତିରେ ଆମେ ତମକୁ ଅଭି ଭାଇର ରୁମ୍ ବି ଦେଖେଇବୁ।
ତମେ ମାନେ ବୁଝିପାରିବନି କେତେ ଖୋଜିଲା ପରେ ମୁଁ ଆଜି ଏଜେଙ୍କୁ ଦେଖା କରିପାରିବି। ସେ କଥା ଭାବିଲା ବେଳକୁ ମୋତେ କେତେ ଖୁସି ଲାଗୁଛି। ମୁଁ ତମମାନଙ୍କୁ କେମିତି ଧନ୍ୟବାଦ ଦେବି ମୁଁ ନିଜେ ବି ଭାବି ପାରୁନି।
ଇଏ ହେଉଛି ଅଭି ଭାଇର ରୁମ୍। ମାନି ଦିଦି, ସେଇଠି ଯିଏ ଶୋଇଛନ୍ତି ସିଏ ହେଉଛି ଅଭି ଭାଇ, ତମେ ଯାହାକୁ ଏଜେ କହୁଛ।
ଏଜେ।